Hi friend, good morning, happy ଗୁରୁବାର। ଫାଷ୍ଟ ପାଳି ଗୁରୁବାର, ପ୍ରଥମ ପାଳି ଗୁରୁବାର ଆମର ଗଞ୍ଜାମ ସାଇଡ଼୍ରେ ଆଜି ଷ୍ଟାର୍ଟ ହେଲା ମା ଲକ୍ଷ୍ମୀଙ୍କ ପୂଜା ପୂର୍ଣ୍ଣିମା ପରେ। ତ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଦେଖନ୍ତୁ, ଝୋଟି ତ ମୁଁ କାଲିର ବ୍ଲଗ୍ରେ ଦେଇଦେଇଛି। ଆଉ ଆଜି ମର୍ଣ୍ଣିଂ ଟାଇମ୍ର ମୁଁ ସୋନୁକୁ କହିଥିଲି ଟିକେ ମୋ ପାଇଁ ଝୋଟି ସେୟାର କରିବ, ତୁମେ ଏତେ ସୁନ୍ଦର ସୁନ୍ଦର ଝୋଟି କରୁଛ। ତ ସେ ତାଙ୍କ ଘରର ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଝୋଟି ଦେଇଛନ୍ତି। ଦେଖିଲେ ମୋତେ ଏଗୁଡ଼ାକ ଖୁସି ଲାଗେ। ମୁଁ ତ ଏତେ ମାନେ ଏତେ ସୁନ୍ଦର କରିପାରେନି, ଫାଷ୍ଟ କଥା ହେଲା। ତାପରେ ପିଲା ଛୁଆଙ୍କ ଟେନସନ୍, କାମରେ ବ୍ୟସ୍ତ ଏମିତି। ଆମର ତ ଏଥର ଦିଆହେବନି, ଚାଉଳରେ ବାଟିକି ଅଷ୍ଟମୀ ପରେ ହିଁ ଦିଆହେବ। ତ କେମିତି ହେଇଛି ଏ ଝୋଟି ଗୁଡ଼ାକ କମେଣ୍ଟରେ କହିବେ, ନିଶ୍ଚୟ ଭଲ ଲାଗିଥିବ। ମୁଁ ସର୍ଟରେ ବି ଦେଇଛି, ଯେଉଁମାନେ ଦେଖିଥିବେ ଦେଖିଥିବେ। ତ ଇଏ ହେଲା ସୋନୁ, ଦେଖନ୍ତୁ ତାଙ୍କ ଘରେ କେତେ ବଢ଼ିଆ ବଢ଼ିଆ ଝୋଟି ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ବହୁତ ବଢ଼ିଆ ସୁନ୍ଦର ମାନେ ଝୋଟି ଦିଅନ୍ତି ସେ, କେତେ ସୁନ୍ଦର ସୁନ୍ଦର କରିକି। ତ ଆଉ କ'ଣ, ଆଉ ଆଜି ମୁଁ କେମିତି କ'ଣ ପୂଜା କରିଛି, ମାନେ ସକାଳୁ ଉଠିଲି, 5ଟା ହେଲାଣି ଉଠିଲି। ତାପରେ ମୁଁ ମୋର ପୂଜା ପାଠ ମାନେ କଲି, ଯେମିତି ମାନେ ଗାଧୁଆ ପାଧୁଆ ସାରିକି ମାନବ ସୃଷ୍ଟିର ପୁଣି ସ୍କୁଲ, ମାନବ ସ୍କୁଲ ଗଲା ପରେ ପୁଣି ଠାକୁରଙ୍କୁ ଟିକେ ମାନେ ଫୁଲ ଫୁଲ ଆଣିକି ଏଇ ଯେଉଁ ଝୋଟି ଫୁଟି ଟିକେ କରିଦେଉଥିଲି। ଆମର ମୁର୍ଚରେ ହିଁ ଆଜି ଝୋଟି ପଡ଼ିବ, ତ ଗୋଟେ ଫୁଲ କରିଦେଇକି ଏମିତି ବାସ୍ କରିଦେଇଛି। ତ ମାନବ ଯିବ ସ୍କୁଲ, ତାକୁ ରେଡ଼ି କରିକି ଛାଡ଼ିବି। ତାପରେ ପୁଣି ସୃଷ୍ଟି ଯିବ ସ୍କୁଲ। ତା ଭିତରେ ମାନେ ଏମିତି ଆଉ ପାଣି ଗରମ କରିକି ଗାଧୁଆ ପାଧୁଆ। ଏବେ ତ ଟିକେ ଟିକେ ଥଣ୍ଡା ଲାଗୁଛି, ବେଶୀ ବି ଥଣ୍ଡା ଲାଗୁନି। ହେଲେ ବି ସକାଳ ଗାଧୁଆଟା ଟିକେ ଡର ଲାଗେ, ମାନେ ଗରମ ପାଣି ନହେଲେ ଭଲ ଲାଗେନି। ତ ଦେଖନ୍ତୁ, ଏଠି ମୁଁ ଝୋଟି କରିକି ଗଲା ପରେ ମାନବ ମୋର ଲାଗିଛି ସେଠି। ତ ଝୋଟି ହେଇଗଲା। ଏଥର ମାନବ ଗଲା ପରେ ସୃଷ୍ଟିକୁ ଉଠେଇବି, ତାକୁ ଟିକେ ରେଡ଼ି କରିବି। ତାପରେ ମୁଁ ମୋର ପୂଜା ପାଠ କରିବି। ଏଇଠି ଚଉରା ମୂଳେ ବି ଗୋଟେ ମୁର୍ଜରେ ହିଁ ଝୋଟି ପକାଇ ଦେଇଛି, ସିମ୍ପଲ୍ ସା। ତ ଦେଖନ୍ତୁ, ଆମର ପୂଜାରେ ଦରକାର ହୁଏ ଦହି ଆଉ ମାନେ ଚିନି, ନଡ଼ିଆ, କଦଳୀ, ଯାହା ବି ଫ୍ରୁଟ୍ସ ପୂଜା କରିପାରିବେ। ଆଉ ଏମିତି ଆଉ ଆପଲ୍ ସବୁ ପୂଜା କରିଛି। ଆଉ ମାଆଙ୍କୁ ଲକ୍ଷ୍ମୀ ପୁରାଣ ବୁକ୍ସ ଆଉ କ'ଣ ବରକୋଳି ପତ୍ର, ଦୁବ ସବୁ ନେଇକି ପଳେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ପୂର୍ଣ୍ଣକୁମ୍ଭ ବି ଗୋଟେ ବସେଇ ଦେଇଛି। ତା ପାଖରେ ଗୋଟେ ଦୀପ, ଧୂପକାଠି ଲଗେଇକି ବସେଇ ଦେଇଛି ଗୋଟେ ପୂର୍ଣ୍ଣକୁମ୍ଭ। ତ ପୂଜା ଦେଖନ୍ତୁ, ପୂଜା କଲାବେଳେ ଭିଡ଼ିଓ ସେୟାର କରି ହୁଏନି। ଆଉ ହଳଦୀ ପାଣିରେ ମାଆଙ୍କୁ ଟିକେ ଧୋଇ ଦେଇଛି, କାହିଁକିନା ଘରେ ମୁଁ ରଖିଛି ଯେହେତୁ ପୂଜା କରିଦେଲେ ଭଲ। ଶାଶୁ ତ ସେଇଠି କରନ୍ତି, ଆଉ ମାଣବସାରେ ଯାଇ ବି ହୁଏନି। ଏପର୍ଯ୍ୟନ୍ତ ଆମେମାନେ ବ୍ରତ କରିନୁ, ବ୍ରତ ଭଲ ପଡ଼ିନି ବି। ଆଉ କ'ଣ ଆଉ, ତ ଚାଲନ୍ତୁ। ଆଉ ଏମିତି ପୂଜାର ଆଜି ମୁଁ ପୂଜା ଏମିତି କରିଛି, କିନ୍ତୁ ପୂଜା କଲାବେଳେ ମୁଁ କାହିଁ ଭିଡ଼ିଓ ମୋର ମାନେ କରିବା ପାଇଁ ହିଁ ଟାଇମ୍ ମିଳିନଥାଏ। ଆଉ ପୂଜାର ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ଜମା କରିପାରେନି। ଦେଖନ୍ତୁ, ପୂଜା ସରିଲା ପରେ ହିଁ ଥୋଡ଼ା ଟିକେ ଭିଡ଼ିଓ ବନେଇ ଦେଇଛି। ତ ଆଜିର ପୂଜା ଏମିତି ହେଇଛି। ତାପରେ ପୂଜା ସରି ତ ଫ୍ରେଣ୍ଡ, ମାନବ ସୃଷ୍ଟି କଲା ପରେ ପୂଜା ପାଠ ମୋର ଆରମ୍ଭ ହେଲା। ତା ଆଗରୁ ମୁଁ କିଛି ପୂଜା କରୁନଥିଲି, ଖାଲି ଗାଧୁଆ ପାଧୁଆ ସାରି ଦେଇଥିଲି, କିନ୍ତୁ ପୂଜା ପାଠ ହେଇନଥିଲା। ଅଧା ଅଧା କରିକି ସୃଷ୍ଟିକୁ ଖୁଆଇ ଖୁଆଇକି ପୂଜା ଷ୍ଟାର୍ଟ କରୁଥିଲି, ମାନେ କିଛି କିଛି ସଜଡ଼ା ସଜଡ଼ି କରୁଥିଲି। ତ ଆମର ତ ଝୋଟି ନାହିଁ, ହେବନି। ଆଉ ପୂଜା ବି ସରିଲା, ଏବେ ରୋଷେଇବାସ କରିବି, ପୁଣି ଯିବି ସୃଷ୍ଟିକୁ ନେଇକି ଆସିବା ପାଇଁ। ତ ଚାଲନ୍ତୁ, ଆଜିର ଛୋଟିଆ ବ୍ଲଗ୍ଟା କେମିତି କ'ଣ ଲାଗିବ ଜାଣିନି। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରୋଷେଇ ବି ଜଲ୍ଦି ଜଲ୍ଦି କରିଦେଇଛି। ଆଉ ଭାତ ଦେଖନ୍ତୁ, ଦହି ବାଇଗଣ ଟିକେ ବନେଇ ଦେଇଛି। ଭାତ ଆଜି ପୁରା ବିନା ପିଆଜ ରସୁଣର। ଆଉ ମୁଗର ଡାଲି ବନେଇ ଦେଇଛି। ତା ସହିତ ତରକାରୀ, ଘାଣ୍ଟ ତରକାରୀ ଗୋଟେ, ମିକ୍ସ ଭେଜ୍ ଗୋଟେ ତରକାରୀ ବନେଇ ଦେଇଛି। ଆଉ ଶାଗ ଭଜା, ଏତିକି ହିଁ ବନେଇଛି। ଆଉ ପିଠା ମିଠା କିଛି କରିନି। ସେପଟେ ପିଠା ମିଠା ହେଇକି ଘରେ ଆମର ପୂଜା ହେଇଥିବ, ପିଠା ଆଉ କ୍ଷୀରି ଏମିତି ସବୁ ପୂଜା ହେଇଥିବ। ତ ତରକାରୀ ବି ସିଝିଗଲାଣି। ବହୁତ ଜଲ୍ଦି ଜଲ୍ଦିରେ ଆଜି ବନେଇଛି। 12ଟାରେ ମୋତେ ପୁଣି ଯିବାର ଅଛି ସୃଷ୍ଟିକୁ ନେଇକି ଆସିବା ପାଇଁ, ମାନେ ଗୋଟେ ମିନିଟ୍ ବି ମୋତେ ରେଷ୍ଟ ନାହିଁ। ତ ଚାଲନ୍ତୁ, ଏଥର ଯିବା ଆଉ ସୃଷ୍ଟିକୁ ନେଇକି। ରୋଷେଇବାସ ସାରିକି ପୁଣି ରେଡ଼ି ହେଇକି ପଳେଇଛି। ଆଜି ଆଉ ଭୋଗ ଲଗେଇନି।
ନେକ୍ସଟ ଗୁରୁବାର ଦେଖିବା, ଝୋଟି ଫୋଟି ହେବ, ଭୋଗ ଲଗେଇବା। ବିନା ପିଆଜ ରସୁଣ ସବୁ ରୋଷେଇ କରିଛି। ତ ଚାଲନ୍ତୁ ଯିବା, ସୃଷ୍ଟିକୁ ନେଇକି ଆସିବା ଆଉ। ଦେଖନ୍ତୁ, ରାସ୍ତାରେ ଆସିଲା ବେଳେ ବହୁତ ବଦମାସି କରନ୍ତି ଦୁଇ ଜଣ। ଆଉ ଆସିକି ଦେଖନ୍ତୁ, ଆଜି ଅଖିଲା ଘରକୁ ଆସିଛି ତ, ସରି, ଅଖିଲା ଘରକୁ ଆଉ ଗଲିଣି, ଲେଟ୍ ହେଇଯିବ ବୋଲି ଏପଟେ ସୃଷ୍ଟି ଆରୁଷ ଘରକୁ ପଳେଇ ଆସିଲା। ତ ଏଇଠି ଦେଖନ୍ତୁ, ମସ୍ତି ଚାଲିଛି ସେମାନଙ୍କର ବହୁତ। ଖାଲି ଖେଳନ୍ତି ଯେଉଁ ମାନେ ଦୁଇ ଜଣ ତିନି ଜଣ ମିଶିଗଲେ ମାନେ ୟାଙ୍କ ଖେଳ ଆଉ ସରେନି, ଘରକୁ ଭିତରକୁ ଯାଆନ୍ତିନି। ସରୁନି ଅଲ୍ ଟାଇମ୍। ଏଇ ସୃଷ୍ଟି। ତ ସାଙ୍ଗମାନେ, ଆଜି ଗୁରୁବାର ସ୍ପେଶାଲ୍ ମୁଁ ମୋର ମାନେ ଖାଇବା ରେଡ଼ି ହେଇଯାଇଛି। ଦେଖନ୍ତୁ, ଖାଇବା ନେଇକି ପଳେଇ ଆସିଛି ଆଉ ହଜବେଣ୍ଡ ବି ଆସିଛନ୍ତି। ପିଲାମାନଙ୍କୁ ଖୁଆଇଦେଲି, ତାପରେ ଆମେ ହଜବେଣ୍ଡ ୱାଇଫ୍ ଖାଉଛୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you for watching, bye bye.